तो उम्मीद करता हूँ कि अगला वर्ष जब आएंगे तो ये 600 करोड़ का सही इस्तेमाल होगा और पार्क को अच्छे से बनाया जाएगा।
ବହୁତ ଭଲ ଥିଲା। ଆଉ ଏବେ ତ ପାର୍କର ଆଉ କିଛି ନାହିଁ କହିବାକୁ ଗଲେ, ଆଉ ଯାହା ବୁଲିବା ଯାହା ନ ବୁଲିବାଟା ସେଇଆ।
ବିଡିଏ ଦ୍ୱାରା ପରିଚାଳିତ ଅନେକ ଗୁଡ଼ିଏ ପାର୍କ ରାଜଧାନୀରେ ଅଛି। ସେମାନଙ୍କ ଭିତରୁ ପ୍ରମୁଖ ପାର୍କ ହେଉଛି ନିକୋ ପାର୍କ, ଯାହା ଲୋକମାନଙ୍କ ଭିତରେ ବହୁତ ଆଦୃତି ଲାଭ କରିଛି ଏବଂ ପିଲାମାନଙ୍କ ଠାରୁ ଆରମ୍ଭ କରିକି ଅନେକ ଲୋକ ଏ ପାର୍କକୁ ଆସିବାକୁ ପସନ୍ଦ କରନ୍ତି। ଏବଂ ଏ ପାର୍କରେ ଅନେକ ଗୁଡ଼ିଏ ବ୍ୟବସ୍ଥା ଅଛି ଯାହା ଲୋକମାନଙ୍କୁ ଆକର୍ଷିତ କରେ। ଯେହେତୁ ନିକୋ ପାର୍କ ଗୋଟିଏ ପେଡ୍ ପାର୍କ, ଏଠି ଟିକେଟ୍ କାଟିକି ଲୋକମାନେ ଆସନ୍ତି, ଅନେକ ଗୁଡ଼ିଏ ବ୍ୟବସ୍ଥାର ମଜା ନିଅନ୍ତି। ଏଠି ୱାଟର ସ୍ପୋର୍ଟସ୍ ଠାରୁ ଆରମ୍ଭ କରିକି ଅନେକ ଆମୋଦ ପ୍ରମୋଦ କରିବା ପାଇଁ ଏବଂ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ଏଠି ଅଛି। କିନ୍ତୁ ବର୍ତ୍ତମାନ ସମୟରେ ନିକୋ ପାର୍କ ଏକ ଜରାଜୀର୍ଣ୍ଣ ଅବସ୍ଥାକୁ ଯାଇଛି। ଏଠି ପାର୍କରେ ଅନେକ ଗୁଡ଼ିଏ ବ୍ୟବସ୍ଥା ଅକାମୀ ହେଇକି ପଡ଼ି ରହିଛି ଏବଂ ଯେହେତୁ ଏହା ଗୋଟେ ପେଡ୍ ପାର୍କ, ଲୋକମାନେ ପଇସା ଦେଇକି ଏ ପାର୍କକୁ ଆସନ୍ତି। ଯେତେବେଳେ ବ୍ୟବସ୍ଥା ଏଠି ଭୁଷୁଡ଼ି ଯାଇଛି ଆଉ ଅନେକ ଗୁଡ଼ିଏ ଯାହା ସୁବିଧା ସୁଯୋଗ ଥିଲା, ସେ ସୁବିଧା ସୁଯୋଗ ବର୍ତ୍ତମାନ ସମୟରେ ଅକାମୀ ହୋଇକି ପଡ଼ିଛି। କେଉଁଠି ନା କେଉଁଠି ଲୋକମାନେ ଏ ପାର୍କକୁ ଆସିବା ପାଇଁ ମୁହଁ ମଧ୍ୟ ମୋଡ଼ିଲେଣି। ପୂର୍ବ ସମୟରେ ଲୋକମାନେ ଯେଉଁ ସଂଖ୍ୟାରେ ଆସୁଥିଲେ, ବର୍ତ୍ତମାନ ସମୟରେ ଆଉ ସେ ସଂଖ୍ୟାରେ ଲୋକ ଆସୁନାହାନ୍ତି। ପୂର୍ବ ସମୟରେ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଲୋକମାନେ ଆସିବା ପାଇଁ ପସନ୍ଦ କରୁଥିଲେ। ଆଉ ଏ ଟଙ୍କା ଯଦି ଖର୍ଚ୍ଚ କରାଯାଏ, ମନ୍ତ୍ରୀ ଯାହା କହୁଥିଲେ, ଏଠି ମଲ୍ଟି କମ୍ପ୍ଲେକ୍ସ କରାଯିବ ଏବଂ ଏଠି ଫୁଡ୍ କୋର୍ଟ ତିଆରି କରାଯିବ ଏବଂ ଲୋକମାନେ ଆସିବା ପାଇଁ ସେମାନେ ସେମାନଙ୍କର ଫ୍ରି ସମୟକୁ ସ୍ପେଣ୍ଡ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖାଯିବ। ଯଦି ବାସ୍ତବରେ ଏ ଅର୍ଥ ଖର୍ଚ୍ଚ କରାଯାଏ, ମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ଆଉ ଏ ପାର୍କ ନିଶ୍ଚିତ ଭାବରେ ତାର ପୁରୁଣା ଗୌରବ ନିଶ୍ଚିତ ଭାବରେ ଫେରି ପାଇବ ଆଉ ଏଠିକି ଲୋକମାନେ ଆସିବା ପାଇଁ ନିଶ୍ଚିତ ଭାବରେ ପସନ୍ଦ କରିବେ।
मैं और मेरी पत्नी स्नेहा हम लोग घूमने आए थे पार्क ही और गूगल के थ्रू आए, गूगल मैप्स चला के, और आने के बाद पता चला पार्क बंद है और 3 बजे खुलेगा। लेकिन आके भी वो संतुष्टि महसूस नहीं हो रही है कि पार्क देख के बाहर से तो उतना अच्छा नहीं लग रहा है अभी। और इसका डेवलपमेंट अभी रिसेंटली पता भी चला कि सरकार इस पर 600 करोड़ खर्चा भी करेगी। तो उम्मीद करता हूँ कि अगला वर्ष जब आएंगे तो ये 600 करोड़ का सही इस्तेमाल होगा और पार्क को अच्छे से बनाया जाएगा और इसका डेवलपमेंट किया जाएगा, ताकि भुवनेश्वर में जो टूरिज्म का पोटेंशियल है उसको और ज़्यादा मदद मिले।
ସେମିତି ତ କିଛି ଖାସ୍ ଫ୍ୟାସିଲିଟି ନାହିଁ ଏଠି। ଯଦି ଗଭର୍ଣ୍ଣମେଣ୍ଟ ଟିକେ ବର୍ତ୍ତମାନ ସମୟରେ ତ ବହୁତ, ହଁ, ବହୁତ ଖରାପ ଇଏରେ ଅଛି, ମାନେ କିଛି ଭଲ ବି ନାହିଁ ପାର୍କ ଭିତରେ। ଆଗରୁ ଯେମିତି ଥିଲା ଟିକେ ବୁଲିବା ପାଇଁ ଭଲ ଲାଗୁଥିଲା, ଏବେ ସେମିତି କିଛି ନାହିଁ। ସେମିତି ତ ଦେଖନ୍ତୁ ସାର୍, ସେ କ'ଣ କରୁଛନ୍ତି କ'ଣ କରୁଛନ୍ତି ଜାଣିନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଯାହା ଇନଗୁରେସନ୍ କରିଛନ୍ତି, ପଇସା ବାବଦରେ ଦେଇଛନ୍ତି, ଯଦି ଟିକେ ଭଲ। ତାପରେ ଟିକେଟ୍ ଗୋଟାକୁ 100 ଟଙ୍କା, 100 ଟଙ୍କା ଦେଇକି ଯଦି ଆମେ ବୁଲିବାକୁ ଆସିବୁ ତ କିଛି ଲାଭ ନାହିଁ ନା ବୁଲିକି। କିଛି ନାହିଁ ପାର୍କ ଭିତରେ, କ'ଣ ବୁଲିବୁ ଆଉ? ସବୁ ତ ତୁଟି ଯାଇଛି, ଭାଙ୍ଗି ଯାଇଛି। ପିଲାମାନେ ବୁଲିବା ପାଇଁ ବି ଟିକେ ତାଙ୍କୁ ଅନକମ୍ଫର୍ଟେବଲ୍ ଲାଗୁଛି। ଯଦି ଟିକେ ଭଲ କଲେ ବୁଲିବା ପାଇଁ ଟିକେ ଭଲ ଲାଗିବ। ଆମେ ତ ଭାବୁଛୁ ଯଦି ଛାଡ଼ିଛନ୍ତି ଟଙ୍କା, ଗଭର୍ଣ୍ଣମେଣ୍ଟ ଛାଡ଼ିଛି ଯେ ଡିକ୍ଲାରେସନ୍ କରିଛି ଯେ ଏତିକି ଟଙ୍କା ଦେଇଛି ଗଭର୍ଣ୍ଣମେଣ୍ଟ ପାର୍କ ପାଇଁ, ତାପରେ ଟିକେ ଭଲ କଲେ ଲୋକଙ୍କର ଯିବା ଆସିବା ଟିକେ ଭଲ ରହିବ ଆଉ ପିଲାମାନେ ବି ବୁଲି ବି ପାରିବେ ଆଉ ଟିକେ ଭଲ ଲାଗେ। କାହିଁକିନା ଆଗରୁ ଏମିତି ପାର୍କ ନଥିଲା, ବହୁତ ଭଲ ଥିଲା। ଆଉ ଏବେ ତ ପାର୍କର ଆଉ କିଛି ନାହିଁ କହିବାକୁ ଗଲେ, ଆଉ ଯାହା ବୁଲିବା ଯାହା ନ ବୁଲିବାଟା ସେଇଆ। ତେଣୁ ଯଦି ସରକାର କରିବେ ଭଲ କଥା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।